ଦୁନିଆରେ ବର୍ତ୍ତମାନ ଜଣେ ମହିଳାଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବା ସହ ତାଙ୍କୁ ବନାଇ ଦେଇଛି ବର୍ତ୍ତମାନ ଭାଇରାଲ ଲେଡି। ଏହି ଭିଡିଓରେ ଦେଖିପାରିବେ, ଜଣେ ମହିଳା ନିଜ ସନ୍ତାନଙ୍କ ସହ ଫ୍ଲାଇଟ୍ରୁ ଓହ୍ଲାଇବାକୁ ଯାଉଛନ୍ତି। ଗୋଟିଏ ହାତରେ ନିଜ ଛୁଆକୁ ଧରିଛନ୍ତି ଆଉ ଅନ୍ୟ ହାତରେ ନିଜର ଲଗେଜ୍ ବାହାର କରୁଛନ୍ତି। ଆଉ ଏହାପରେ ମହିଳା ଜଣକ କ'ଣ କରୁଛନ୍ତି ଦେଖନ୍ତୁ। ସେ ଲଗେଜଟିକୁ ପ୍ରଥମେ ନିଜ ବାମ ହାତରେ ଧରିବା ସହ ମୁଣ୍ଡ ଉପରେ ଥିବା ଲଗେଜ କ୍ୟାବିନକୁ ପୁଣି ନିଜ ଗୋଡ଼ରେ ସେ ବନ୍ଦ କରୁଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିଲେ ଚକିତ ହୋଇ ରହିଯିବେ। ଏହା କିଭଳି ସମ୍ଭବ? ନିଜ ଗୋଡ଼ରେ ପୁଣି ଲଗେଜ କ୍ୟାବିନର ଡୋର୍ ବନ୍ଦ କରାଯାଉଛି। ହୁଏତ ଆପଣଙ୍କୁ ଏହି ଦୃଶ୍ୟଟି ଟିକିଏ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏପରି କରି ମହିଳା ଜଣକ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଏଠାରେ କହିବାକୁ ଗଲେ, ଏଭଳି ଏୟାର କ୍ୟାବିନ୍ ପର୍ଯ୍ୟନ୍ତ ନିଜ ଗୋଡ଼କୁ ସିଧା ଉଠାଇବା କେବଳ ଗୋଟିଏ ତାଲିମ ପ୍ରାପ୍ତ ଜିମ୍ନାଷ୍ଟିକଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରେ। କିନ୍ତୁ ଏଠାରେ ଗୋଟିଏ ଛୁଆର ମା ହୋଇ ଏଭଳି ଗୋଟିଏ ହାତରେ ନିଜ ଛୁଆକୁ ଧରି ଏତେ ସହଜରେ ଏତେ ଉଚ୍ଚ ପର୍ଯ୍ୟନ୍ତ ନିଜ ଗୋଡ଼ ଉଠାଇ ମହିଳା ଜଣକ ଏପରି ଏୟାର କ୍ୟାବିନ୍ ବନ୍ଦ କଲେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଭିଡିଓଟିକୁ ଫିଜେନ୍ ନାମକ ଜଣେ ବ୍ୟକ୍ତି ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଭିଡିଓଟିକୁ 2 ଲକ୍ଷ ଲୋକ ଦେଖିସାରିଥିବା ବେଳେ ପାଖାପାଖି 7000 ଲୋକ ଲାଇକ୍ ମଧ୍ୟ କରିଛନ୍ତି। ଏଠାରେ ଅନେକ ୟୁଜର୍ସ ମହିଳାଙ୍କର ଏହି କାମକୁ ଖୁବ୍ ପ୍ରଶଂସା କରିଛନ୍ତି। ଏଠାରେ ଲଗେଜ କାଢ଼ିବା ପରେ ସେ ନିଜ ବାଁ ହାତରେ ଏୟାର ଲଗେଜ କ୍ୟାବିନ୍ ମଧ୍ୟ ବନ୍ଦ କରିପାରିଥାନ୍ତେ କିମ୍ବା କାହାର ସାହାଯ୍ୟ ମଧ୍ୟ ନେଇପାରିଥାନ୍ତେ। ଏଠାରେ କିନ୍ତୁ ସେ ଏପରି ନକରି ନିଜେ ଗୋଡ଼ ଉଠାଇ ଏୟାର କ୍ୟାବିନ୍ ବନ୍ଦ କରିଲେ। ତାହା ସାଧାରଣରେ ଏବେ ଭାଇରାଲ ହେଉଛି। Bureau report, Odisha Bhaskar.